ଆଜି ସାରା ଦେଶରେ ଶିକ୍ଷକ ଏବଂ ଛାତ୍ରମାନେ ଏକତ୍ରିତ ହେଇ ଆଜି ଯେଉଁ ଭାଲେଣ୍ଟାଇନ୍ ଡେ ଅଛି, ଆମ ପାଇଁ ଆମ ଦେଶ ଭାଲେଣ୍ଟାଇନ୍, ଆମ ଦେଶର ଲୋକ ଭାଲେଣ୍ଟାଇନ୍। ଯେଉଁ ଦେଶକୁ ତିଆରି କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଥିଲା, ସରକାରୀ ଶିକ୍ଷାନୁଷ୍ଠାନ, ଏ ସରକାର ଆସିବା ପରଠାରୁ ସେ ସରକାରୀ ଶିକ୍ଷାନୁଷ୍ଠାନକୁ ଧ୍ୱଂସ କରିବା ପାଇଁ ତମାମ ଯେତେ ପ୍ରକ୍ରିୟା ହେଇପାରିବ ତାକୁ ସମସ୍ତ କଥା ଗୁଡ଼ା ସେ ଏକ୍ସରସାଇଜ୍ କରୁଛନ୍ତି। ଏ ବର୍ଷ ବଜେଟ୍ରେ ଆପଣ ଦେଖିବେ, ଶିକ୍ଷାର ଯେତିକି ପରସେଣ୍ଟ ଜିଡିପିର ଖର୍ଚ୍ଚ ହେବା କଥା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାକୁ କାଟ କରି ଚାଲିଛନ୍ତି। ଗୋଟାଏ ପଟେ ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ପ୍ରଫେସର ନାହାନ୍ତି। ପାଖାପାଖି ପ୍ରତି ବିଶ୍ୱବିଦ୍ୟାଳୟ, କଲେଜ, ସ୍କୁଲମାନଙ୍କରେ ଆପଣ ଦେଖନ୍ତୁ, 40%ରୁ ଉର୍ଦ୍ଧ୍ୱ ସିଟ୍ ଭ୍ୟାକେଣ୍ଟ ପଡ଼ିଛି। ସେ ସମୟରେ ବଜେଟ୍ର କଟୌତି ଚାଲିଛି। ଚାଇଲ୍ଡ ଲେବରକୁ ରୋକିବା ପାଇଁ ଯେଉଁ ବଜେଟ୍ ଆଲୋକେସନ୍ ହେଉଥିଲା, ସେଥିରେ ମଧ୍ୟ ରିଡକ୍ସନ୍ ହେଇଛି। ଯେଉଁଭଳି ଭାବରେ ମାଇନରିଟି କମ୍ୟୁନିଟି ପାଇଁ ଫେଲୋସିପ୍ ଦିଆଯାଉଥିଲା, ତାଙ୍କୁ ସ୍କଲାରସିପ୍ ଦିଆଯାଉଥିଲା, ସେଥିରେ କଟୌତି ହେଇଛି। ତେଣୁ ତମାମ କଥା ଗୁଡ଼ିକ ରହିଛି, ଯେଉଁଥିରେ କି କାର୍ଯ୍ୟକାରୀ କରିବା ପାଇଁ NEP 2020 ଏମାନେ ଆଣିଛନ୍ତି। ଅନଡେମୋକ୍ରାଟିକ୍ ୱେରେ ଏମାନେ ତାକୁ ଆଣିଛନ୍ତି, ଲାଗୁ କରିଛନ୍ତି, ଥୋପି ଦେଇଛନ୍ତି, ଯେଉଁଥିରେ କି ଓଲ୍ଡ ପେନ୍ସନ୍ ସ୍କିମ୍ର କଥା ନାହିଁ, ଯେଉଁମାନେ ଆମକୁ ପାଠ ପଢ଼ାଉଛନ୍ତି, ମଣିଷକୁ ତିଆରି କରୁଛନ୍ତି, ତାଙ୍କ ସିକ୍ୟୁରିଟିର କଥା ନାହିଁ। ଫରେନ୍ ବିଶ୍ୱବିଦ୍ୟାଳୟ ଆସିବେ, ଆପଣ କଥା ଦେଇଥିଲେ ଆମ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ କରିବେ ବୋଲି, କିନ୍ତୁ ଏବେ ଫରେନ୍ ୟୁନିଭର୍ସିଟି ମାନେ ତାଙ୍କ ଦୋକାନ ଖୋଲିବା ପାଇଁ ଭାରତବର୍ଷକୁ ଆସୁଛନ୍ତି। ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ରହିବ ନାହିଁ, ରେଭେନ୍ସା ବିଶ୍ୱବିଦ୍ୟାଳୟର IAS, IPS ବାହାରିବେ ନାହିଁ, JNU ରହିବ ନାହିଁ, AMU ରହିବ ନାହିଁ। ସେ ଜାଗାରେ ଜିଓ ୟୁନିଭର୍ସିଟି ଖୋଲିବ, ଅକ୍ସଫୋର୍ଡ, ହାର୍ଭାର୍ଡ ନାଁରେ ଏମାନେ ଦୋକାନ ଖୋଲିବେ। ଆପଣଙ୍କର ଟଙ୍କା ନାହିଁ ତ ଡିଗ୍ରୀ ମିଳିବ ନାହିଁ। ତେଣୁ ଏ ବ୍ୟବସ୍ଥା ବିରୁଦ୍ଧରେ ଆଜି ସମସ୍ତେ ଏକାଠି ହେଇ ସାରା ଭାରତବର୍ଷରେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ନୋ ଟୁ ଫରେନ୍ ୟୁନିଭର୍ସିଟି, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରନ୍ତୁ। ଓ ତମାମ ଡିମାଣ୍ଡ ଆମର ରହିଛି ଯେ ଏଜୁକେସନର ଯେଉଁ ବଜେଟ୍ ଆପଣ କାଟ କରୁଛନ୍ତି, ସେଟା ଚଳିବ ନାହିଁ। ଯାହା ଆପଣ NEPରେ ଲେଖିଛନ୍ତି ଜିଡିପିର 6% ଖର୍ଚ୍ଚ କରିବା ପାଇଁ, କାହିଁ ତାର ବିପରୀତ କାମ ଆପଣ କରୁଛନ୍ତି? ତେଣୁ ଏ ସବୁ କଥାରେ କେଉଁଠି ନା କେଉଁଠି ସ୍ପଷ୍ଟ ହେଇଛି, ଏ ସରକାର ଶିକ୍ଷା ବିରୋଧୀ ସରକାର, ଏ ସରକାର ଜନବିରୋଧୀ ସରକାର, ଦେଶ ବିରୋଧୀ ସରକାର। ଯେଉଁମାନେ ଦେଶକୁ ନିଜର ଭ୍ୟାଲେଣ୍ଟାଇନ୍ ବୋଲି ଭାବୁଛନ୍ତି, ଶିକ୍ଷାକୁ ନେଇକି ଆନ୍ଦୋଳନ କରୁଛନ୍ତି, ଶିକ୍ଷାରେ ପରିବର୍ତ୍ତନ ଆବଶ୍ୟକତା ବୋଲି କହୁଛନ୍ତି, ସେ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଏ ଜନବିରୋଧୀ, ଶିକ୍ଷା ବିରୋଧୀ ସରକାରକୁ ଉତ୍ଖାତ କରିବା ଦରକାର, ତାଙ୍କୁ ପ୍ରଶ୍ନ ପଚାରିବା ଦରକାର। ତମେ ପାଠ ପଢ଼ିନ, ତମ ଡିଗ୍ରୀର ଅତାପତା ନାହିଁ, ସେଥିପାଇଁ ଆମ ଶିକ୍ଷାକୁ ଆମକୁ ତମେ ବଞ୍ଚିତ କରିପାରିବ ନାହିଁ। ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ବଞ୍ଚିବ, ରେଭେନ୍ସା ବଞ୍ଚିବ, ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ବଞ୍ଚିବ, ତାହେଲେ ଯାଇକି ସାଧାରଣ ଗରିବ ଘରର ପିଲାଟି ପାଠ ପଢ଼ିପାରିବ।